DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାରିପଦାରେ ଜିଲ୍ଲାବାସୀଙ୍କୁ ଦେବେ ଉଦ୍ବୋଧନ। ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ, ବିଜେପି ମହଲରେ ଖୁସିର ମାହୋଲ। ଆନ୍ଦୋଳନକୁ ଓହ୍ଲାଇଲା ବିଜେପି କୃଷକ ମୋର୍ଚ୍ଚା। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ପୋଲିସ ଅଟକାଇବାରୁ ରାସ୍ତାରେ ଢାଳିଲେ ଧାନ। ଚାଷୀଙ୍କୁ ଅଣଦେଖା କରୁଛନ୍ତି ଉଭୟ ସରକାର ବୋଲି କହିଲା କଂଗ୍ରେସ। ପ୍ରଥମେ ଚାଷୀଙ୍କ ସମସ୍ୟାର ସମାଧାନ ହେବା ଦରକାର ବୋଲି ଦାବି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସରକାରଙ୍କ କାଳିଆ ଯୋଜନାକୁ ତାତ୍ସଲ୍ୟ କଲେ ନରସିଂହପୁରର ଚାଷୀ। କହିଲେ, ସରକାରଙ୍କ ଏହି ଯୋଜନା କାହା ସ୍ୱାର୍ଥରେ ଲାଗିବ? କୃଷି ଋଣ ଛାଡ଼ କରିବାକୁ ଦାବି। ଧରାପଡ଼ିଲେ ଢେଙ୍କାନାଳ ତହସିଲର ଲାଞ୍ଚୁଆ ଅମିନ। 1000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଗିରଫ ପରେ ତଦନ୍ତ ଜାରି।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଆସନ୍ତାକାଲି ବାରିପଦା ଆସୁଛନ୍ତି ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଐତିହାସିକ ଛଉ ପଡ଼ିଆରେ ନରେନ୍ଦ୍ର ମୋଦି ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ। ମୋଦିଙ୍କ ଗସ୍ତ ପୂର୍ବରୁ ମୟୂରଭଞ୍ଜରେ ବହୁତ ମାତ୍ରାରେ ବିଜେପି ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ତୁଙ୍ଗ ନେତାମାନେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କିପରି ମୋଦିଙ୍କ ଗସ୍ତ ସାଫଲ୍ୟ ହେବ ସେଥିପାଇଁ ଲାଗିପଡ଼ିଛନ୍ତି। ସେହିପରି ମୋଦିଙ୍କ ଗସ୍ତକୁ ଦେଖି 6 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥର ସମ୍ପ୍ରସାରଣ ସହ ହରିପରଗଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। କେଉଁଠି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, ଏସ୍ପି ନିଜ ତତ୍ତ୍ୱାବଧାନରେ ସବୁକିଛି ପରଖିଛନ୍ତି। ସେହିପରି ଏକ ମକଡ୍ରିଲ୍ ମଧ୍ୟ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପାଇଁ ପୋଲିସ ସଜାଗ ଥିବା କହିଛି। ତେବେ ମୋଦିଙ୍କ ଗସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ସହ ନେତାମାନେ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ତେବେ ମୋଦିଙ୍କ ଗସ୍ତ ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ କେତେ ଫରକ ପକାଉଛି ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ସରକାର ବିରୋଧୀ ଆନ୍ଦୋଳନ ସେତେ ତେଜିବାରେ ଲାଗିଛି। ବିଭିନ୍ନ ସଂଗଠନଗୁଡ଼ିକ ସହ ସାମିଲ ହୋଇ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଘେରିବା ଜାରି ରହିଛି। ଆଜି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି କୃଷକ ମୋର୍ଚ୍ଚା। ବିକ୍ଷୋଭ ପ୍ରଦର୍ଶନ ସହ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଘେରାଉ କରିବାକୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଉଦ୍ୟମ କରାଯାଇଥିଲା। ଧାନର ଏମ୍ଏସ୍ପି ବୃଦ୍ଧି, ସରକାର ପ୍ରତିଶ୍ରୁତି ଦେଇଥିବା 100 ଟଙ୍କା ସବସିଡି ପ୍ରଦାନ ଇତ୍ୟାଦି ଦାବି କରିଥିଲା ବିଜେପି କୃଷକ ମୋର୍ଚ୍ଚା। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବାସଭବନ ଆଡ଼କୁ ଯାଉଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର ଶତାଧିକ ସଦସ୍ୟଙ୍କୁ ଅଟକାଇଥିଲା ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଆନ୍ଦୋଳନକାରୀମାନେ ନିଜ ସାଙ୍ଗରେ ଧାନବସ୍ତା ସବୁ ନେଇ ପ୍ରତିବାଦ କରୁଥିଲେ। ଆଉ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଘରଠାରୁ ମାତ୍ର କିଛି ହାତ ଦୂରରେ ପୋଲିସ ଅଟକାଇବାରୁ ଧାନ ସବୁ ସେହିଠାରେ ହିଁ ଠୁଳ କରିଥିଲେ। ଆଉ ସେହି ରାସ୍ତା ଉପରେ ହିଁ କରିଥିଲେ ସରକାର ବିରୋଧୀ ନାରାବାଜି।
ଓଡ଼ିଶା ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି ଚାଷୀ ବିରୋଧୀ ସରକାର ଏବଂ ଆଜି ଇଏ ଜାନୁଆରୀ ମାସ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ଜାଗାରେ ସେମାନେ ଧାନ ମଣ୍ଡି ଖୋଲେ ନାହିଁ। ଯେଉଁଠି ମଣ୍ଡି ଖୋଲାଯାଇଛି, ଚାଷୀର ଶୋଷଣ ଯନ୍ତ୍ରରେ ପରିଣତ ହେଇଛି ଏବଂ FAQ ମାନ ନାଁରେ ସେ ପୁରା 5 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଧାନ କାଟି ଦେଉଛନ୍ତି। କେନ୍ଦ୍ର ସରକାର 1750 ଟଙ୍କା କୁଇଣ୍ଟାଲ ପ୍ରତି ଘୋଷଣା କରିଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ ଧାନର, କିନ୍ତୁ ଏ ସରକାର ଦେଉନାହିଁ ଏବଂ ମିଲ୍ ମାଲିକ ସାଙ୍ଗରେ ମଝିଚନ୍ଦ୍ରିଆ କରିଛନ୍ତି। ଚାଷୀର ଶୋଷଣ ହେଉଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ତାର ଘୋର ପ୍ରତିବାଦ ଆଜି ଭାରତୀୟ ଜନତା କୃଷକ ମୋର୍ଚ୍ଚା କରୁଛି ଏବଂ ଆଗାମୀ ଦିନରେ 8 ତାରିଖ ଦିନ ମଧ୍ୟ ବିରାଟ କୃଷକ ଆନ୍ଦୋଳନଟି ହେବ। ଇଏ ସରକାରକୁ ଚେତାବନୀ ଦିଆଯିବ ଯେ ତୁମେ ଯଦି ଚାଷୀର ସମସ୍ୟା ସମାଧାନ କରୁନ, ତାକୁ ସହାୟକ ମୂଲ୍ୟ, ତାହେଲେ ଗାଦି ଛାଡ଼, ତୁମେ ରହିବାର କୌଣସି ନୈତିକ ଅଧିକାର ନାହିଁ। ନବୀନ ବାବୁ, ତୁମେ ଚାଷୀ ସମସ୍ୟା କିଛି ବୁଝ ନାହିଁ, ଦୟାକରି ଗାଦି ଛାଡ଼ ଏବଂ 2019ରେ ଲୋକ ତାର ଜବାବ ଦେବେ।
ଆମର ଚାଷୀ ଭାଇମାନେ କେତେ ଦୁଃଖରେ ଯେତେବେଳେ ତାଙ୍କର ଶସ୍ୟ ଉତ୍ପାଦନ କରୁଛନ୍ତି, ତଥାପି ବି ମଣ୍ଡି ଠିକ୍ ସମୟରେ ଖୋଲାଯାଉନାହିଁ। ମଣ୍ଡି ଯେତେବେଳେ ଖୋଲା ଯାଉଛି, ସେତେବେଳେ ଶସ୍ୟର ସହାୟକ ମୂଲ୍ୟ ଠିକ୍ ରୂପେ ଦିଆଯାଉନାହିଁ। 1750 ଯେଉଁ ରଖାଯାଇଛି ସହାୟକ ମୂଲ୍ୟ, ତା ଦେହରୁ କଟନୀ ଛଟନୀ କରିକିରି ଅତ୍ୟନ୍ତ କମ୍ ଦାମ ଦିଆଯାଉଛି ଚାଷୀ ଭାଇମାନଙ୍କୁ। ଚାଷୀ ଭାଇମାନଙ୍କୁ ଏଇଭଳି ଯେଉଁ ପ୍ରତାରଣା ଦେଉଛି ସରକାର, ଆମର ବିଜେଡି ସରକାର ଏହିପରି ଭାବରେ ଠକୁଛି, ତାର ଉତ୍ତର ମାଗୁଛି ଆଜି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଷ ଜମିକୁ ଜଳସେଚିତ ନକରି ମିଛ ବାହାସ୍ଫୋଟ ମାରୁଛି ବିଜେଡି। ଓଡ଼ିଶା ଲୋକଙ୍କୁ ଉଭୟ ବିଜେପି ଓ ବିଜେଡି ସରକାର ବୋକା ବନେଇ ଉଭୟ ଭୋଟ ରାଜନୀତି କରୁଛି। ଚିଟ୍ଫଣ୍ଡ ଟଙ୍କା ଏଯାଏ ଲୋକେ ଫେରି ପାଇନାହାନ୍ତି। କୁଆଡ଼େ ଗଲା ସେ ଟଙ୍କା, କେବେ ପାଇବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ଅଶୋକ ସାମଲ ଓ ମନୋଜ ମହାପାତ୍ର ବର୍ଷିଛନ୍ତି। ମୋଦି ଓ ନବୀନ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଆଉ ଏମାନେ ଭୋଟ ରାଜନୀତି ଭଲ ଭାବରେ ଜାଣନ୍ତି। ଆଗାମୀ ଦିନରେ ଓଡ଼ିଶାର ଲୋକେ ଏହାର ଜବାବ ଦେବେ ବୋଲି କଂଗ୍ରେସ କହିଛି। ତୁରନ୍ତ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଆ ପୂର୍ବରୁ ସେ 8 ଥର ଆସିଛନ୍ତି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟରେ କେତେ ଜମି ଜଳସେଚିତ ତା ଉପରେ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି। ଏବଂ ଯେତେବେଳେ ନିର୍ବାଚନ ଆସିକି ମୁଣ୍ଡ ଉପରେ, ସେ ସମୟରେ ଉଭୟ ଦଳ ଓଡ଼ିଶାରେ ଗୋଟିଏ ବାଦିପାଲା କରୁଛନ୍ତି। ଉଭୟଙ୍କ ଭିତରେ ସମ୍ପର୍କ ଅତି ନିବିଡ଼, କିନ୍ତୁ ରାଜ୍ୟବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଏଭଳି ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ସନ୍ତୋଷପୁରରେ ବିଜେଡିର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡି ଜିଲ୍ଲା ସମ୍ପାଦକ ମନୋଜ ଦାସ ଯୋଗଦେଇ ରଣନୀତି ପ୍ରସ୍ତୁତ କରିଥିଲେ। ସରକାରଙ୍କ ସଫଳତା କିପରି ଲୋକାଭିମୁଖୀ ହେବ ଆଉ ଆଗାମୀ ନିର୍ବାଚନରେ ବିପୁଳ ଭୋଟ କିପରି ମିଳିବ ସେ ବାବଦରେ ଆଲୋଚନା ହୋଇଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ମେଧାବୀ ଛାତ୍ରଙ୍କ ଅର୍ଥରାଶି 90% ବଦଳରେ 20% କରିଛି କେନ୍ଦ୍ର। ଏହାକୁ ପ୍ରତିବାଦ କରିଛି ବିଜୁ ଛାତ୍ର ଜନତା ଦଳ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପଦାରେ ପଡ଼ିଛି, ଆଉ ଓଡ଼ିଶା ଲୋକଙ୍କୁ ମିଛରେ ଭୁଆଁ ବୁଲାଉଥିବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଲୋୟର ପିଏମ୍ଜିରେ କେନ୍ଦ୍ରର ଏଭଳି ନୀତିକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ବଢୁଛି ବ୍ରାହ୍ମଣୀ ନଦୀର ପୋଲ ବିବାଦ। ଦ୍ୱିତୀୟ ପୋଲ ପାଇଁ ବାଲୁଘାଟ ଓ ରୂପଟୋଲା ବସ୍ତିର ପାଖାପାଖି 50 ଘର ଭଙ୍ଗାଯାଇଥିଲା, ଆଉ କ୍ଷତିପୂରଣ ମୂଲ୍ୟାୟନ କରାଯାଇ 10% ରାଶି ଦିଆଯାଇଥିଲା। ହେଲେ ଏହା ସମୁଦ୍ରକୁ ଶଙ୍ଖେ ପରି, ନା ପୋଲ ନିର୍ମାଣ ହେଉଛି ନା ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯାଉଛି। ଆଉ ଏହା ସହ ବିସ୍ଥାପିତକୁ 4 ଡିସମିଲ ଜାଗା ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ ଏଯାଏଁ ଫଳ ଶୂନ। ସବୁ କ୍ଷତିପୂରଣ ନ ପାଇବାରୁ ପାଲ ଟାଣି ଭୋକ ଉପାସରେ ଜୀବନ ବିତାଉଛନ୍ତି ବିସ୍ଥାପିତ। ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ। ସରକାରଙ୍କ କାଳିଆ ଯୋଜନା କାହା ପାଇଁ? ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ଯୋଜନା କରୁଛନ୍ତି, ହେଲେ କାହା ସ୍ୱାର୍ଥରେ ଲାଗିବ ଏହି ଯୋଜନା ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହପୁରର ଚାଷୀ। କୃଷି ଋଣ ଛାଡ଼ ନକରି ଚାଷୀଙ୍କ ଉପରେ ଋଣ ବୋଝ ଦେଉଛନ୍ତି ସରକାର। କ୍ଷତି ହୋଇଥିବା ଚାଷୀର ଭରଣା ପାଇଁ ସରକାର ଚିନ୍ତା ନକରି ଅଯଥା ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଚାଷୀ। ତୁରନ୍ତ ଏଥିପ୍ରତି ଧ୍ୟାନ ନଦେଲେ ଚାଷୀ ଅସନ୍ତୋଷ ରାଜ୍ୟରେ ବୃଦ୍ଧି ପାଇବ ବୋଲି ଚେତାବନୀ ଦିଆଯାଇଛି।
କାଳିଆ ଯୋଜନା ଠିକ୍ ନାହିଁ ଆଜ୍ଞା।
ଆଚ୍ଛା।
ସେ ସବୁ ବାଟ ବାରଣା ହେଇଯାଉଛି, କିନ୍ତୁ କୃଷି ଋଣ ଛାଡ଼ ହେଲେ ଆମେ ସନ୍ତୁଷ୍ଟ ହେବୁ।
ଆଚ୍ଛା, ଯେଉଁ ବାଟ ମାରଣା ହେଉଛି ବୋଲି କହୁଛନ୍ତି ଆପଣମାନେ, ଆକ୍ଚୁଆଲି ବହୁତ ବର୍ଷ ହେଲା ଚାଷବାସ କରିକି ଚଳୁଛନ୍ତି, ଆପଣ କ'ଣ ସରକାରଠୁ କ'ଣ ସବୁ ପାଇଛନ୍ତି?
କିଛି ପାଉନୁ, କିଛି ସରକାରଠୁ କିଛି ପାଉନୁ, ସବୁ ରହୁଛି।
କେମିତି ଆପଣ କେମିତି କ'ଣ ଚାଷବାସ
ନିଜ କର୍ମ ଅନୁସାରେ କରିକି ଯାହା ଚଳୁଛୁ, ଆଉ କ'ଣ କରିବୁ?
ନିଜ ହାତରୁ ଆପଣ କରିକି?
ହଁ, ନିଜ ହାତରୁ। ହଁ,
ଆଚ୍ଛା, ତାହେଲେ ଆପଣ କୃଷି ଋଣ ଛାଡ଼ କଲେ ଠିକ୍ ହେବ।
ଠିକ୍, ଆମେ ସନ୍ତୁଷ୍ଟ ହେବୁ ଆଉ।
ନରସିଂହପୁର ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ହୋଇଛି। ବିଳମ୍ବିତ ରାତିରେ 3 ଜଣ ଡକାୟତ ବ୍ୟାଙ୍କ ପଛରେ ଥିବା ପଞ୍ଚାୟତ କାର୍ଯ୍ୟାଳୟର ରାତି ଜଗୁଆଳି ଅନନ୍ତ ପଣ୍ଡାଙ୍କୁ ବନ୍ଧୁକ ଦେଖାଇ ଶୋଇଥିବା ଅବସ୍ଥାରେ ବାନ୍ଧି ମୁହଁରେ ସେଲୋଟେପ୍ ମାରି ପକାଇଥିଲେ। ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ଭିତରକୁ ପଶି ଡକାୟତି କରିଥିବାର ଜଣାପଡ଼ିଛି। ଡକାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ସୂଚନା ମିଳିଛି। ସେମାନେ ଯିବା ପରେ ଜଗୁଆଳି ମୁହଁରେ ଲାଗିଥିବା ସେଲୋଟେପ୍ ଲୁହା ଖଟଦଣ୍ଡାରେ ଘଷି ଛିଡ଼ାଇ ପାଟି କରିଥିବାରୁ ଏହି ଖବର ପ୍ରଘଟ ହୋଇଥିଲା। ଖବର ପାଇବା ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ବାରମ୍ବାର ବିଦ୍ୟୁତ୍ କାଟ ପାଇଁ ଡକାୟତି ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣା ଘଟିଛି ପ୍ରାୟ ରାତି 2ଟା ସମୟରେ। ତେବେ ବ୍ୟାଙ୍କରେ ଥିବା ସିସିଟିଭି ଓ ହାର୍ଡଡିସ୍କ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ବର୍ଷାହି ବାରିପଦା ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ। ନୂଆବର୍ଷରେ ଭୋଜି ହେଲା କାଳ। ସାଙ୍ଗମାନଙ୍କ ସହ ଭୋଜି ପାଇଁ ଯାଇଥିଲେ ଭବାନୀପାଟଣା ବୁନ୍ଦେଲଗୁଡ଼ା ପଞ୍ଚାୟତ ସିଲ୍ଲିଗୁଡ଼ା ଗାଁର ରଘୁନାଥ ଜାଲ। ଭୋଜି ସରିଲା, ସମସ୍ତେ ନିଜ ଘରକୁ ଫେରିଲେ, ହେଲେ ରଘୁନାଥ ଏଯାଏ ଫେରିନାହାନ୍ତି। ସାଙ୍ଗମାନଙ୍କ କହିବା ଅନୁସାରେ ଭୋଜି କରିବା ବେଳେ ଜଙ୍ଗଲ ମଧ୍ୟକୁ ଏକୁଟିଆ ପଳାଇ ଯାଇଥିଲେ ରଘୁନାଥ। ହେଲେ ଖୋଜାଖୋଜି କରିବା ପରେ କେହି ପାଇନଥିଲେ। ଘରେ ତାଙ୍କ ଘର ଲୋକେ ଏ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାରେ ଶତାଧିକ ଗ୍ରାମବାସୀ ତୁରନ୍ତ ରଘୁନାଥଙ୍କୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ଢେଙ୍କାନାଳ ତହସିଲ କାର୍ଯ୍ୟାଳୟର ଅମିନ ଶୁଭ୍ରଜ୍ୟୋତି ସାହୁ 1000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଦେଉଳ ସାହିର ଅରୁଣ କୁମାର ପଟ୍ଟନାୟକଙ୍କ ଜମି ଚିହ୍ନଟର ପ୍ରମାଣପତ୍ର ଦେବା ପାଇଁ ଲାଞ୍ଚ ନେଉଥିଲେ। ଅରୁଣ ନିଜ ଜମି ଚିହ୍ନଟର ପ୍ରମାଣପତ୍ର ପାଇଁ ବାରମ୍ବାର ତହସିଲକୁ ଦୌଡୁଥିଲେ, ହେଲେ ନିରାଶ ହୋଇଥିଲେ। ଆଉ 1500 ଟଙ୍କା ମାଗିଥିଲେ ଅମିନ। ପୂର୍ବରୁ ସେ 500 ଟଙ୍କା ନେଇଥିଲେ, ଆଉ ପୁଣି 1000 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ମୋର ଗୋଟେ ଡିମାର୍କେସନ୍ ଦେଉଳସାହି ଜାଗା ପାଇଁ ଥିଲା, ସେଇଟା ଡିମାର୍କେସନ୍ 2015ରେ କରିଥିଲି। 2015ରୁ ଡିମାର୍କେସନ୍ ହେବ ହେବ ବୋଲି 2017 ହେଇଗଲା। 17 ମେରେ ଅର୍ଡ଼ର ପୁଣି ଗୋଟେ କରିଲେ, ଯେଉଁଟାକି ମାପ ହେଲା ଦେଉଳସାହି ଜାଗାଟା। ମାପ ହେଲା ପରେ ତାର ସାର୍ଟିଫାଏ କପିଟା ମୁଁ ମାଗିଲି। ଡିମାର୍କେସନ୍ ସାର୍ଟିଫାଏ କପିଟା ମିଳିବା ପାଇଁ ଆଜି ପର୍ଯ୍ୟନ୍ତ ମିଳୁନି, ଆଉ ବର୍ଷେ ଉପରେ ହେଇଗଲା। 1000 ଟଙ୍କା ଦେଉଥିଲି।
ଢେଙ୍କାନାଳରୁ ସତ୍ୟକାମ ପରିଡ଼ା ଓ କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ। ରକ୍ତଦାନ ମହଦାନ। ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଓ ଭାରତୀୟ ଟେଷ୍ଟ ବ୍ୟାଙ୍କ କାଉନସିଲ ଶାଖା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ରକ୍ତଦାନ ମହଦାନ ସମ୍ପର୍କରେ ଅତିଥିମାନେ କହିଥିଲେ। ଅନୁଗୁଳରୁ ଦିବ୍ୟଶାନ୍ତନୁ ନାଥ, ଡିଟିଭି ଓଡ଼ିଆ। ଯୋଡ଼ା ଡିଏଭି ସ୍କୁଲ ନିକଟରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା ପରେ ଛାଡ଼ି ଦିଆଯାଇଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ ବସ୍କୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତି, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଜଣେ ନବବିବାହିତା ମହିଳା ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ସେ ଏପରି କରିଥିବା ପରିବାର ଲୋକେ କହିଛନ୍ତି। ପାରିବାରିକ କଳହ ଯୋଗୁଁ ଏପରି କରିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ରାଜାମୁଣ୍ଡା ଲହୁଣୀପଡ଼ା ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହେଲେ ରାଜମୁଣ୍ଡା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଲହୁଣୀପଡ଼ା ପରେ ରାଉରକେଲା ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ସରକାରୀ କୃଷି ଫାର୍ମ ପରିସରରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଓ ରିହାତି ଦରରେ ବିଭିନ୍ନ ଆଧୁନିକ ଓ ଉନ୍ନତି କୃଷି ଯନ୍ତ୍ରପାତି ନେଇପାରିବେ ବୋଲି ମତ ରଖିଥିଲେ। ସେପଟେ କୃଷକଙ୍କ ପାଇଁ ନୁହେଁ ବରଂ ଦଳୀୟ ଲୋକଙ୍କ ଉଦ୍ଦେଶ୍ୟରେ ଏପରି କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରଣୀତ କେନ୍ଦ୍ରୀୟ ପରିବହନ ଆଇନରେ ଅଟୋ ଚାଳକ ମାରଣ ନୀତି, ସ୍ମାର୍ଟ ସିଟି ଅଞ୍ଚଳରେ ଅଟୋ ଚାଳନା ଉପରେ କଟକଣା। ସ୍ମାର୍ଟ ସିଟି ଅଞ୍ଚଳରେ ପ୍ରତିଦିନ ଅଟୋ ଚାଳକଙ୍କ ଠାରୁ 50 ଟଙ୍କା ଲେଖାଏଁ ଜିଜିଆ କର ଆଦାୟ ବିରୋଧରେ ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ 12 ଦଫା ଦାବି ନେଇ ଆସନ୍ତା 8 ଓ 9 ଜାନୁଆରୀ 2 ଦିନ ଧରି ରାଜଧାନୀ ଅଟୋ ଚାଳକ ସଂଘ ପକ୍ଷରୁ ଧର୍ମଘଟର ଡାକରା ଦିଆଯାଇଛି। ଜାନୁଆରୀ 8 ତାରିଖ ସକାଳ 6ଟାରୁ 9 ତାରିଖ ରାତି 8ଟା ପର୍ଯ୍ୟନ୍ତ ସମଗ୍ର ରାଜ୍ୟ ସମେତ ରାଜଧାନୀ ଭୁବନେଶ୍ୱରରେ ଅଟୋ ସେବା ଠପ୍ ରହିବ। ଭୁବନେଶ୍ୱର ଭଗବତୀ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ରାଜଧାନୀ ଅଟୋ ଚାଳକ ସଂଘର ସଭାପତି ସୁର ଜେନା।
ଆଜି ଦେଖନ୍ତୁ, ଆମେ ରାଜଧାନୀ ଅଟୋ ଚାଳକ ସଂଘର ତରଫରୁ ଗୋଟେ କନଭେନସନ୍ ଡାକିଥିଲୁ ଯେ ଯେହେତୁ ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଏଭଳି ଭାବରେ ନୀତି ନେବାକୁ ନେଉଛନ୍ତି, ଯେଉଁ ଟ୍ରାନ୍ସପୋର୍ଟର କ୍ଷେତ୍ରଟା ବର୍ତ୍ତମାନ ବର୍ବାଦ ହେବାକୁ ଯାଉଛି। ତେଣୁ ଅଟୋ ଏବଂ ଟ୍ୟାକ୍ସିର ଯେଉଁ ଅଛି ସିଷ୍ଟମ, ତାକୁ ଲୋପ କରିଦେବାକୁ ଯାଉଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ସମମାରଣ ନୀତି ନେଇଛନ୍ତି, ତା ବିରୁଦ୍ଧରେ ଆଜି ରାଜଧାନୀ ଅଟୋ ଚାଳକ ସଂଘର କନଭେନସନ୍ ହେଇଛି। 8, 9 ସାରା ଭାରତବର୍ଷ ବନ୍ଦ ହେବାକୁ ଯାଉଛି। ସେଣ୍ଟ୍ରାଲ ଟ୍ରେଡ୍ ମାନେ, ଭାରତବର୍ଷ ସେଣ୍ଟ୍ରାଲ ଟ୍ରେଡ୍ ମାନେ ଯେଉଁ ଡାକରା ଦେଇଛନ୍ତି, ତାକୁ ଟ୍ୟାକ୍ସି ସଂଘ, ଅଟୋ ସଂଘ ସବୁ ମିଳିତ ଭାବରେ ସେଠୁ ଦୋକାନ ବଜାରଠୁ ଧରିକିରି ଅପିଲ କରାହେଉଛି, 8, 9 କେନ୍ଦ୍ର ସରକାରଙ୍କର ସମମାରଣ ନୀତି ବିରୁଦ୍ଧରେ ପୁରା ଭାରତବର୍ଷ ବନ୍ଦ ରହିବ। ଯେଉଁଭଳି ଭାବରେ GST ଲାଗୁ ହେଲା, ଯେଉଁଭଳି ଭାବରେ ଟଙ୍କା ଅଚଳ ହେଲା, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୁ ହୁ ହୋଇ ବଢ଼ୁଛି, ପେଟ୍ରୋଲ ଡିଜେଲ ବଢ଼ୁଛି, ତାର ନିୟନ୍ତ୍ରଣ କରିପାରୁନାହାନ୍ତି, ତା ବିରୁଦ୍ଧରେ ଏ ଶ୍ରମିକ ଶ୍ରେଣୀ ଏକାଠି ହେଇକରି 8, 9 ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି, ରାଜଧାନୀ ଅଟୋ ଚାଳକ ସଂଘ କନଭେନସନ୍ କରି ଏ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ସର୍ବଭାରତୀୟ ମହାବୋଧି ସୋସାଇଟି ଓଡ଼ିଶା ଶାଖା ସହଯୋଗରେ ଥାଇଲାଣ୍ଡରେ 40 ଜଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଆଜି ସ୍ଥାନୀୟ ବୁଦ୍ଧ ମନ୍ଦିରରେ ବୌଦ୍ଧ ଭିକ୍ଷୁ ଭାବରେ ଦୀକ୍ଷା ଗ୍ରହଣ କରିଛନ୍ତି। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାର୍ଥନା ଗୃହରେ ଥାଇଲାଣ୍ଡର ଯୁବକ ଯୁବତୀ ସମେତ ମହାରାଷ୍ଟ୍ରର 3 ଜଣ ଯୁବତୀ ମଧ୍ୟ ଭିକ୍ଷୁଣୀ ଭାବେ ଦୀକ୍ଷା ଗ୍ରହଣ କରିଛନ୍ତି। ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମରେ ମହାବୋଧି ସୋସାଇଟିର ସାଧାରଣ ସମ୍ପାଦକ ସିଓଲିଥେରୋ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ମହାବୋଧି ସୋସାଇଟିର ବରିଷ୍ଠ ସଦସ୍ୟ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଉପସ୍ଥିତ ଥିଲେ।
ଇଣ୍ଡୋ ଚାଇନା ଫ୍ରେଣ୍ଡସିପ୍ ଅର୍ଗାନାଇଜେସନ ତରଫରୁ 40 ଜଣ ଭିକ୍ଷୁଣୀ, 3 ଜଣ ଭିକ୍ଷୁଙ୍କୁ ଆଜି ଦୀକ୍ଷା ଗ୍ରହଣ ସ୍ୱୀକୃତି ଦିଆଗଲା। ତେଣୁ ଏହା ଓଡ଼ିଶା ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ। ଓଡ଼ିଶାରେ ପୂର୍ବରୁ ଏଭଳି ଏକ କାର୍ଯ୍ୟକ୍ରମ ହୋଇନଥିଲା। Mahabodhi Society of India Odisha ସେଣ୍ଟରର ସହଯୋଗରେ ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ।
ଏମାନେ ସବୁ ଏବଂ 40 ଜଣ ବୁଦ୍ଧ ଧର୍ମରେ ଏଠି ଅଭିମନ୍ତ୍ରିତ ହେଲେ ପବିତ୍ର କଳିଙ୍ଗର ଭୂମିରେ। ମହୋଦଧି ସୋସାଇଟିର ଏଠି ଆନୁକୂଲ୍ୟରେ ଅନ୍ୟ ସହଯୋଗ ବୁଦ୍ଧିଷ୍ଟ ସଂଘ ଅଛନ୍ତି, ଆମ ମାଣିଆବନ୍ଧରୁ ବି ଆସିଛନ୍ତି, ଅନ୍ୟ ଅଞ୍ଚଳରୁ ଆସିଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ବୌଦ୍ଧ ଭିକ୍ଷୁ ସ୍ୱୀକୃତି କାର୍ଯ୍ୟକ୍ରମ ଶେଷ ହେବା ପରେ ଅପରାହ୍ନରେ ଏକ ଶାନ୍ତି ଶୋଭାଯାତ୍ରା ବୁଦ୍ଧ ମନ୍ଦିରଠାରୁ ବାହାରି ଧଉଳି ଶାନ୍ତିସ୍ତୂପ ବାହାରିଥିଲା। ଭଗବାନ ବୁଦ୍ଧଙ୍କ ପଞ୍ଚଶୀଳରେ ବିଶ୍ୱାସ କରୁଥିବା ବହୁ ବ୍ୟକ୍ତି ଏହି ଶାନ୍ତି ଶୋଭାଯାତ୍ରାରେ ଭାଗ ନେଇଥିଲେ। ଆଜିର ଶାନ୍ତି ଶୋଭାଯାତ୍ରାରେ ରାଜ୍ୟର ପାରମ୍ପରିକ ବୌଦ୍ଧ ଧର୍ମର ଅନୁଗାମୀମାନେ ମଣିଆବନ୍ଧ, ନୂଆପାଟଣା ଓ ରଗଡ଼ିରୁ ଆସିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Mahanga ନିର୍ବାଚନ ମଣ୍ଡଳୀ ବଳଦେବଜୀଉ ପୀଠରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବାରୁ କେତେକ ବିଜେଡି ମହିଳା କର୍ମୀ ବିଜେପି ମହିଳା କର୍ମୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୁରୀ ମନ୍ଦିରରେ ନୀତିକାନ୍ତି ବିଭ୍ରାଟକୁ ନେଇ କୁଶପୁତ୍ତଳିକା ଦାହ କରିଥିଲେ। ମାହାଙ୍ଗାରୁ ବଲ୍ଲଭ ଚରଣ ପଲେଇ, DTV Odia. ନୂଆ ବର୍ଷକୁ ସ୍ୱାଗତ ଜଣାଇ ନିଶ୍ଚିନ୍ତ କୋଇଲି ବ୍ଲକ ସ୍ୱେଚ୍ଛାସେବୀ ସଂଗଠନ ପରିବାର ପକ୍ଷରୁ କବିତା ପାଠୋତ୍ସବ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ବଲ୍ଲଭ ଚରଣ ପଲେଇଙ୍କ ସଭାପତିତ୍ୱରେ ଏହାକୁ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ବାଣିଜ୍ୟ କମିଶନର ଜୟନ୍ତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ବାରିକ ଯୋଗ ଦେଇଥିଲେ। ସମାଜର ସମସ୍ୟା କିପରି ଦୂର ହେବ ସେ ବାବଦରେ ଆଲୋଚନା ହୋଇଥିଲା। ମାହାଙ୍ଗାରୁ ବଲ୍ଲଭ ଚରଣ ପଲେଇ, DTV Odia. Mahanga Nischintakoili Saint Xavier ହାଇସ୍କୁଲର ଦଶମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତ କୋଇଲି ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ବଲ୍ଲଭ ଚରଣ ପଲେଇ, DTV Odia. ବାତ୍ୟା ପାବୁକ ବର୍ତ୍ତମାନ ପୋର୍ଟ ବ୍ଲେୟାର ଠାରୁ ପୂର୍ବ ଦକ୍ଷିଣରେ 990 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 6 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରକୁ ଅତିକ୍ରମ କରି ମ୍ୟାନମାର ଆଡ଼କୁ ମୁହାଁଇବ। 7ରୁ 8 ତାରିଖ ମଧ୍ୟରେ ଏହା ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ରାଜ୍ୟ ପ୍ରତି କୌଣସି ବିପଦ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ସାଇକ୍ଲୋନ୍ ଷ୍ଟର୍ମ ପାବୁକ, ଯିଏକି Gulf of Thailand and adjoining ଏରିଆରେ ରହିଛି, ସିଏ କିଛି 6 ତାରିଖ ସୁଦ୍ଧା ସେ ପହଞ୍ଚିବ ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ରିକଭର କରିକି ମିଆଁମାର ପଟେ ଆପଣଙ୍କର ସ୍ଥଳଭାଗ ଛୁଇଁବ।
ତାର ପ୍ରଭାବରେ ଓଡ଼ିଶା ପାଇଁ କୌଣସି ବିଶେଷ ଭାବରେ ପ୍ରଭାବ ନାହିଁ। ତେଣୁ ଆମର ସାଧାରଣ ଓଡ଼ିଶା ପାଇଁ 5 ଦିନ ପାଇଁ ଆମର ରଖାହେଇଛି, ଶୁଖିଲା ପାଗ ରହିବ, ତା ସହିତ କୌଣସି ସତର୍କ ସୂଚନା ବି ନାହିଁ। ଆଉ ଆମର ଫିସରମ୍ୟାନ୍ ମାନଙ୍କ ପାଇଁ ବି କୌଣସି ସତର୍କ ସୂଚନା ନାହିଁ। ତେଣୁ ଆମର 10ଟି ସହରରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯେଉଁ ଅଛି, ମିନିମମ୍ ଟେମ୍ପରେଚର୍ ଅଛି 10 ଡିଗ୍ରୀ ତଳେ ରହିଛି।
ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟରେ 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୋନପୁରରେ 8.6, ଅନୁଗୁଳରେ 8, ଝାରସୁଗୁଡ଼ାରେ 8.6, କେଉଁଝରରେ 8.4, ସମ୍ବଲପୁରରେ 9.4, ବାରିପଦାରେ 10 ଡିଗ୍ରୀ ରହିଛି ତାପମାତ୍ରା। ଭୁବନେଶ୍ୱରରେ 12.4 ଓ କଟକରେ ତାପମାତ୍ରା ରହିଛି 11.4 ଡିଗ୍ରୀ ସେଲସିୟସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ନୂଆବର୍ଷର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଆଜି ମୁକ୍ତିଲାଭ କରିଛି ଏ ଦିଲ୍ ତତେ ଦେଲି। SF ଫିଲ୍ମସର ପ୍ରଥମ ଅବଦାନରେ ନିର୍ମିତ ଏ ଦିଲ୍ ତତେ ଦେଲିର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ନୀଲୁ ବକ୍ସ। ଚଳଚ୍ଚିତ୍ରରେ ନାୟକ ହେଉଛନ୍ତି ମନର ମାନସୀ ଫେମ୍ ବିଭାସ ଓ ନାୟିକା ଭୂମିକାରେ ବଲିଉଡ ଅଭିନେତ୍ରୀ ରିୟାନା ଶୁକ୍ଲା ଅଭିନୟ କରିଛନ୍ତି।
ପ୍ରଥମେ ତ ମୁଁ ପ୍ରଥମେ ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଏବଂ ଏଇଟା ନୂଆ ବର୍ଷର ପ୍ରଥମ ଚଳଚ୍ଚିତ୍ର, ଯିଏକି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମସ୍ ବ୍ୟାନରରେ ଅଖିଳେଶ ବର୍ମା, ଯିଏ ବମ୍ବେର ଏହାର ପ୍ରଡ୍ୟୁସର, ତାକୁ ପ୍ରଯୋଜନା କରିଛନ୍ତି। ଆଉ ମୁଖ୍ୟତଃ ଫିଲ୍ମଟି ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ। ଇଏ କୌଣସି ଛାପା ଫିଲ୍ମ ନୁହେଁ। ଆଜିକାଲି ଯେମିତି ଛାପା ଫିଲ୍ମ ଚାଲିଛି, କୌଣସି ଛାପା ଫିଲ୍ମ ନୁହେଁ। ଅବଶ୍ୟ ଆମର ଯିଏ ହିରୋ ବିଭାସ ଗୋଟେ ଫିଲ୍ମ କରିସାରିଛନ୍ତି, ସେ ମନ ମାନସୀ ପରେ ଏଇଟା ସେକେଣ୍ଡ ତାଙ୍କର ପିକ୍ଚର।
ସୋ ଏଥିରେ ମୁଁ ଆହୁରି ଖୁସି ଯେ ନ୍ୟୁ ଇୟର୍ର ଏ ବର୍ଷର ଫାର୍ଷ୍ଟ ଫିଲ୍ମ ଏଇଟା ଯେଉଁଟା ରିଲିଜ୍ ହେବାକୁ ଯାଉଛି, ଆଉ ଆପଣମାନଙ୍କୁ ଗୋଟେ ନ୍ୟୁ ଇୟର୍ ଗିଫ୍ଟ ମଧ୍ୟ। ସମସ୍ତେ ବହୁତ ପରିଶ୍ରମ କରିଛୁ, ମୁଁ, ମୋ କୋ ଆକ୍ଟ୍ରେସ୍ ରିୟାନା ଶୁକ୍ଲା, ଅନ୍ୟ ଆକ୍ଟ୍ରେସ୍ ମାନେ, ମ୍ୟୁଜିକ୍ ଡିରେକ୍ଟର ବି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଷ୍ଟୋରି ବହୁତ ଡିଫରେଣ୍ଟ ଅଛି।
ମୋ କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଅଛି ଆ ଦେହରେ, because ମୋତେ ବହୁତ ଗୁଡ଼ାକ ଜିନିଷ ପ୍ଲେ କରିବାକୁ ମିଳିଛି, ଯେମିତିକି ଆମର ମୋ ଫିଲ୍ମର ଚରିତ୍ର ଯେମିତି ବହୁତ ଚୁଲବୁଲି ଟାଇପ୍ର ଝିଅ। ଷ୍ଟାର୍ଟିଂ ପାର୍ଟରେ ଏମିତି ଅଛି କି ଚୁଲବୁଲି ଟାଇପ୍ର ଝିଅ, ବହୁତ ମାନେ ନଟଖଟି ଟାଇପ୍ର, ଆଉ କୌଣସି କଥା ତାକୁ କେୟାର ନାହିଁ, କିଛି ବି କରିବା ପାଇଁ ସେ ରେଡ଼ି ହେଇଯାଏ। ବଟ୍ ସମହାଉ ତା ଲାଇଫ୍ରେ କିଛି ନା କିଛି ଏଭଳିଆ ଅଘଟଣ ଘଟିଯାଉଛି, ଯେଉଁଥିପାଇଁ ତା କ୍ୟାରେକ୍ଟର ଟୋଟାଲି ଚେଞ୍ଜ ହେଇଯାଉଛି। ଟିଲ୍ ଲାଷ୍ଟ ଏଣ୍ଡ ଯାକେ ମୋ କ୍ୟାରେକ୍ଟର ସେଇଭଳିଆ ଅଛି।
ଏ ଦିଲ୍ ତତେ ଦେଲିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ତଥା ଅନୁଭବୀ ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ସୁଶୀଲ। ସିନେମାରେ 6ଟି ଗୀତ ରହିଛି। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଏଞ୍ଜେଲା ମିଶ୍ର ଓ ଅସିତ ରଥ। ସିନେମାରେ ଗୋଟିଏ ସୋଲୋ ଓ ରେନ୍ ପାଟର୍ନର ଗୀତକୁ ସୁନ୍ଦର ଭାବରେ ଗାଇଛନ୍ତି ଏଞ୍ଜେଲା। ଓଠରେ ଥିଲା 100 ଶ୍ରାବଣର ଶୋଷ ଗୀତଟିକୁ ଗାଇଛନ୍ତି ଅସିତ। ଅନ୍ୟ କଣ୍ଠଶିଳ୍ପୀ ଭାବରେ ସଂଗ୍ରାମ ମଧ୍ୟ ଏହି ଚଳଚ୍ଚିତ୍ରରେ ତାଙ୍କର ସଙ୍ଗୀତର ଯାଦୁ ଦେଖାଇଛନ୍ତି।
ଯାହାଟା ବର୍ତ୍ତମାନ ଓଡ଼ିଶାରେ ଆଜିକା ଡେଟ୍ରେ ଯେଉଁ ପ୍ୟାଟର୍ନ ଚାଲିଛି, କହିଲେ ମୁଁ ଯଦି ସେଇ ପ୍ୟାଟର୍ନରେ କରିବି ତାହେଲେ ମୋର ପରିଚୟ କିଛି ରହିବନି। ତେଣୁ ମୁଁ ମୋରି ପରିଚୟକୁ ମୁଁ ମେଣ୍ଟେନ୍ କରିବା ପାଇଁ ମୁଁ ମୋ ହିସାବରେ ମୋ ଷ୍ଟାଇଲରେ ମ୍ୟୁଜିକ୍ କରିଛି ଆଉ 100% ମୋର ଏଥିରେ କନଫିଡେନ୍ସ ଅଛି।
ଏ ମୁଭିରେ ମୋର ତିନିଟା ଗୀତ ମୁଁ ଗାଇଛି। ଗୋଟେ ମୋର ସୋଲୋ ଅଛି, ଆଉ ଦୁଇଟା ଯେଉଁ ଗୀତ ଅଛି ସେଇଟା ରୋମାଣ୍ଟିକ୍ ଅଛି। ଗୋଟେ ସୁଇମିଂ ପୁଲ୍ ପ୍ୟାଟର୍ନର ଗୀତ ହେଇଛି ଆଣ୍ଡ ଆଉ ଗୋଟେ ରେନ୍ ପ୍ୟାଟର୍ନର ଗୀତ ହେଇଛି। ଆଣ୍ଡ ସେ ଦୁଇଟା ଗୀତରେ ମୋର କୋ ସିଙ୍ଗର୍ସ ଅଛନ୍ତି ସଂଗ୍ରାମ ଭାଇ ଆଣ୍ଡ ଅଶ୍ୱିତ ଭାଇ।
ବହୁତ ଖୁସି ଏଇ ଫିଲ୍ମରେ ମୁଁ ଗୀତ ଗାଇ। ଗୀତଟି ବହୁତ ସୁନ୍ଦର, ଛଅଟି ଯାକ ଗୀତ ବହୁତ ସୁନ୍ଦର ହେଇଛି। ଆଉ ମହମ୍ମଦ ମୁସିର, ଯିଏକି ବହୁତ ବରିଷ୍ଠ ଏବଂ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଆମ ଓଡ଼ିଶାର, ସେ ମୋତେ ସୁଯୋଗ ଦେଇଛନ୍ତି। ତାଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ପ୍ରେମ ବିଚ୍ଛେଦର ଏକ ରୋମାଞ୍ଚକର କାହାଣୀକୁ ନେଇ ନିର୍ମିତ ଏ ଦିଲ୍ ତତେ ଦେଲିର ପ୍ରଯୋଜକ ହେଉଛନ୍ତି ଅଖିଳେଶ ବର୍ମା। ମୁମ୍ବାଇର ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଗୀତ ରଚନା କରିଛନ୍ତି ମାନସ ସାହୁ।
फिल्म में सबसे बड़ी खासियत है इसका एक्शन और इसका म्यूज़िक, क्योंकि जो म्यूज़िक है वो सबसे पहली बात तो इसका म्यूज़िक हमने कॉपी नहीं किया है, जो जनरली अधिकतर कॉपी होता है। बट हमारे MD Musir जो हैं इस फिल्म के म्यूज़िक डायरेक्टर, वो बहुत पुराने म्यूज़िक डायरेक्टर हैं। उन्होंने अपने ओरिजिनल गानों को इस फिल्म में सजोया है बहुत अच्छी तरीके से। इसका म्यूज़िक, इसका वीडियो बहुत अच्छा है। स्पेशली फिल्म का एक्शन सीक्वेंस बहुत अच्छा शूट किया गया, तो मुझे बहुत अच्छा लगा ये फिल्म का स्पेशली ये पार्ट।
କଟକର ଜୟଶ୍ରୀ ସମେତ ରାଜ୍ୟର 20ଟି ପ୍ରେକ୍ଷାଳୟରେ ଆଜି ମୁକ୍ତିଲାଭ କରିଛି ଏ ଦିଲ୍ ତତେ ଦେଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାରିପଦାରେ ଜିଲ୍ଲାବାସୀଙ୍କୁ ଦେବେ ଉଦ୍ବୋଧନ। ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ, ବିଜେପି ମହଲରେ ଖୁସିର ମାହୋଲ। ଆନ୍ଦୋଳନକୁ ଓହ୍ଲାଇଲା ବିଜେପି କୃଷକ ମୋର୍ଚ୍ଚା। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ପୋଲିସ ଅଟକାଇବାରୁ ରାସ୍ତାରେ ଢାଳିଲେ ଧାନ। ଚାଷୀଙ୍କୁ ଅଣଦେଖା କରୁଛନ୍ତି ଉଭୟ ସରକାର ବୋଲି କହିଲା କଂଗ୍ରେସ। ପ୍ରଥମେ ଚାଷୀଙ୍କ ସମସ୍ୟାର ସମାଧାନ ହେବା ଦରକାର ବୋଲି ଦାବି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସରକାରଙ୍କ କାଳିଆ ଯୋଜନାକୁ ତାତ୍ସଲ୍ୟ କଲେ ନରସିଂହପୁରର ଚାଷୀ। କହିଲେ ସରକାରଙ୍କ ଏହି ଯୋଜନା କାହା ସ୍ୱାର୍ଥରେ ଲାଗିବ? କୃଷି ଋଣ ଛାଡ଼ କରିବାକୁ ଦାବି। ଧରାପଡ଼ିଲେ ଢେଙ୍କାନାଳ ତହସିଲର ଲାଞ୍ଚୁଆ ଅମିନ। 1000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଗିରଫ ପରେ ତଦନ୍ତ ଜାରି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।